ସାରା ଠିଆ ହେଇ ଠିଆ ହେଇ କେହି ଆମକୁ ବାସିବାଳରେ ବି ପଚାରିଲେନି ଆଜ୍ଞା। ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ଯେମିତି ଆମେ ବାହାରିକି ଗଲୁ 11ଟା ବେଳେ, ଆଜି ସବୁ ବାଳ ସବୁ ଛିଡ଼ିକି ସବୁ ଛତା କରି ପକେଇବୁ। ଆଉ ସେଥିପାଇଁ ଆମେ 11ଟା ବେଳେ ବାହାରିକି ଗଲୁ, ଖାଇ ଦେଇକି ସିଧା ବାହାରିକି ଚାଲିଲୁ ଗୁଲେଇ। ଆଉ କି ଗଲାବେଳେ ଭାବୁଥିଲି ଗୋଟେ ଭଡା ଆଜି ମିଳିବ କି ନାହିଁ। ଭଗବାନ ଦ୍ୱାରୁ କାଲି ଏତେ ଟଙ୍କା ଆମର ଖର୍ଚ୍ଚ ହେଇଗଲା, ଆଜି ଗୋଟେ ଭଡା ମିଳିଯାନ୍ତା, ପଇସା ଗୁଡା ଟିକେ ରିକଭରି ମୋର ହେଇଯାନ୍ତା। ଆସିକି ପହଞ୍ଚି ଗଲା ବେଳକୁ ସବୁ ଗୁଡା ପୁରା ଲମ୍ବା ଲାଇନ କରି ଠିଆ କରୁଛନ୍ତି। ଏମାନେ ତ ବାଳ ଛୋଡି ପାରୁନଥିବେ, ମୁଁ ଆସିକି କିସ ବାଳଟା ଛୋଡ଼ିମି, ଆସିକି ପହଞ୍ଚି ଗନି। କିନ୍ତୁ ଦେଖିଲା ବେଳକୁ ରଖିବା ପାଇଁ ବି ଗୋଟେ ଜାଗା ମିଳିଗଲା। ଲମ୍ବା ଲାଇନ କରିକି ସମସ୍ତେ ଠିଆ ହେଇଛନ୍ତି। ଠିଆ ହେଇଥିଲେ ମୋ ଗାଡି ନେଇକି, ତାପରେ ଖାଇତେ ପଳେଇଥିଲେ। କାଲି ଶଶେଇ ତା ଗାଡିରେ ଯାଇଥିଲେ ଖାଇତେ, ସେଥିପାଇଁ ସେମାନେ ଆଜି ମୁଁ କହିଲେ କି ତୋ ଗାଡି ନେଇକି ଯା। ଆଉ ଆମେ ଖାଇତେ ଯାଇଥିଲେ ଭୀମପୁରା ଛକ। ଭୀମପୁରା ଛକରୁ ଆସିକି ତ ଠିଆ ହେଇଛି ଗାଡିଟା, ସେଠି ଠିଆ ହେଇଛି। ସେ ଗାଡିଟା ଭାଡ଼ିଗଲା ପରେ ତାପରେ ସେଠି ରଖିମି ଗାଡି। ସେ ଜାଗାରେ ବି କେହି ରଖିନାହାନ୍ତି ଗାଡି, ସେଇଠି ଠିଆ ହେଇଛି। ପଳେଇ ଆସିଲୁ। ଦେଖିଲା ବେଳକୁ ଏତେ ଜୋର ଗରମ ଲାଗୁଛି ଯେ ସେଥିପାଇଁ ସେଠି ନ ଠିଆ ହେଇକି ସିଧା ଆମେ ପଳେଇ ଆସିଲୁ। ତାପରେ ଆସିଗଲା ସ୍ୱପ୍ନ ହେଇ, ଦେଖିପାରୁଥିବେ ସିଏ ବାଳ ଆଜି ଛୁଡ଼ିକି ସବୁ ଛତା କରି ସାରିଲାଣି, ସକାଳୁ ଗୋଟେ ଭଡା କରିସାରିଲାଣି। 4ଟା ବେଳେ ଚାଲି ଆଇଛି କାହାକୁ ଗୋଟେ ଗାଣ୍ଡି ମାରିବ ବୋଲି, ତ ସେଥିପାଇଁ ଚାଲି ଆସିଛି। ଆଉ ଦେଖିପାରୁଥିବେ ସିଏ ବି ଗାଡି ସେଠି ରଖି ସାରିଲାଣି। ଆମେ ଏଠି ଠିଆ ହେଇଛି। ଆଉ ଠିଆ ହେଇକି ଆମେ ଏଠି ବାଳ ତ ଛୁଡ଼ି ପକଉଛୁ, ଭଡା ତ ଗୋଟେ କେଉ ନାହିଁ, ଖାଲି ଆସୁଛୁ ଗାଣ୍ଡି ମାରି ଖାଉଛେ। ଆଉ ଏଠି ସେଠି ଖାଲି ଛାଇରେ ଠିଆ ହଉଛେ, ତା ଛଡା ଆଉ କିଛି ନୁହେଁ। ତ ଆପଣମାନେ ଏ ଭିଡିଓକୁ ଭାଇ ଖରାପ ଭାବିବେନି, ଏମିତି ଏଣ୍ଟରଟେନ୍ ପାଇଁ ଏମିତି ସବୁ କହିଥିଲେ ଆଜିର ଭିଡିଓଟା। ତ ଆସିକି ଭାଇ 4ଟା ଯେମିତି ହେଇଯାଇଥିଲା, ଶଶି ତା ଗାଡିର ଧୂଳି ସିଏ ତାର ଧୂଳି ଝାଡୁଛୁ। ଏମାନେ ସମସ୍ତେ ଠିଆ ହେଇଛନ୍ତି ଆଉ ଗାଡି ଗୁଡା ସବୁ ଲମ୍ବା ଲାଇନ କରି ଠିଆ ହେଇଛି। ସକାଳ ପୂର୍ତ୍ତ ବାଳ ଛୁଡ଼ି ପାରିଲେ ନାହିଁ, ସେଥିପାଇଁ ଆମେ ଜାଗିକି ବସିଛେ 4ଟା ବେଳେ। ଯିଏ ଯଦି ଜଣେ ଆଇଲା ତାପରେ ତାକୁ ଦେଖିବା ଆଉ ସେ ପାର୍ଟିର ସାଙ୍ଗରେ କଥା ହେଇକି ପଳେଇ ଯିବା। ତ ଶଶି ତାର ଝୁଳି ଝାଡ଼ିବାରେ ବ୍ୟସ୍ତ। ଆଉ ଦେଖିବା ତ ସବୁ ଚାରି କୋଡ଼ିଏ ଲୋକ ଅଛନ୍ତି। ଟାଇମ 5ଟା ହେଇଯାଇଥିଲା। ତାପରେ ସବୁ ଟେମ୍ପୁ ଗୁଡା ଆସିକି ବଡ ଗାଡି ଆଗରେ ସବୁ ରଖିଦେଇଛନ୍ତି। ଦେଖିପାରୁଥିବେ ଲମ୍ବା ଲାଇନ କରି ତିନିଟା ଟେମ୍ପୁ ଆମର ରଖିଦେଇଛନ୍ତି। ଆମେ ମାନେ ଭାଇ ସକାଳ ପୁରା ଏରୁ ଠିଆ ହେଇ ଠିଆ ହେଇ ଭଡା ଗୋଟେ କେଉ ନାହିଁ। ତାପରେ ଟେମ୍ପୁ ଗୁଡା ଠିଆ କରିଦେଇଛନ୍ତି, ରଖିବା ପାଇଁ ବି ଜାଗା ନାହିଁ, ଆଉ ସେମାନେ କୋଉଠି ରଖିବେ? ସେଥିପାଇଁ ସମସ୍ତେ ରଖିଦେଇଛନ୍ତି ଆଗରେ। ଆଉ ସକାଳ ବସି ବସି କେହି ତ ବାସିବାଳରେ ପଚାରିଲେନି, ସେଥିପାଇଁ ସନ୍ଧ୍ୟା 7ଟା ହେଇଗଲା, ସିଧା ଘରକୁ ଚାଲିବି। ଆଉ ଏଇ ଭିଡିଓ ଭାଇ କେହି ସିରିୟସଲି ନବନି, ସେମିତି ମଜା କରି କରିଥିଲି। ଏଇ ଭିଡିଓ ଆପଣ ଟିକେ ଭଲ ଲାଗିଥିବ ତ ପ୍ଲିଜ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଗ ଭଳି ଆପଣମାନଙ୍କ ଭଲ ପାଇବା ନିହାତି ଦେବେ ଏଇ ଭିଡିଓରେ। ତ ରହିଲି, ଜୟ ଜଗନ୍ନାଥ। ଫଲୋ ଯଦି ନ କରିଛନ୍ତି ପ୍ଲିଜ ଫଲୋ କରିଦେବେ।